ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଜାନୁଆରୀ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମିଥୁନ ରାଶି ବେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ହେଉଛି ଇଂରାଜୀ ନବବର୍ଷର 2023ର ପ୍ରଥମ ମାସ ଜାନୁଆରୀ ମାସ। ତ ଆସନ୍ତୁ ଜାଣିବା ଏହି ଜାନୁଆରୀ ମାସରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ। ଦେଖନ୍ତୁ, ମିଥୁନ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ସୂର୍ଯ୍ୟଙ୍କ ସହ ସପ୍ତମ ଘରେ। ଅଷ୍ଟମ ଘରେ ରହିଛନ୍ତି ଶୁକ୍ର ଶନି ଏକ ସାଥିରେ। ଆପଣଙ୍କର 12ତମ ଘରେ ରହିଛନ୍ତି ମଙ୍ଗଳ, 11ତମ ଘରେ ରହିଛନ୍ତି ରାହୁ, ପଞ୍ଚମ ଘରେ ରହିଛନ୍ତି କେତୁ, ଦଶମ ଘରେ ରହିଛନ୍ତି ଗୁରୁଦେବ। ତ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ, ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଗୁରୁଦେବ। ତ ଅଢ଼େଇ ଶନିର ପ୍ରଭାବ ପ୍ରଥମେ ତ ଆପଣଙ୍କ ରାଶିରେ ସମାପ୍ତ ହୋଇଯିବ 17 ଜାନୁଆରୀକୁ। ଶନିଦେବ ଯିବେ ମକର ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିବେ। ତ ମିଥୁନ ରାଶି ହେଲେ ଅଢ଼େଇ ଶନିର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ଆପଣଙ୍କର ଭାଗ୍ୟର ମାଲିକ ନିଜ ଘରକୁ ଆସିବେ 30 ବର୍ଷ ପରେ, ତ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଏହି ଯେଉଁ ଜାନୁଆରୀ ମାସଠାରୁ ଆପଣ ଯେକୌଣସି ବି କାମ, ଅର୍ଥାତ୍ 2023ଟା ହିଁ ଆପଣଙ୍କ ପାଇଁ ବହୁତ ହିଁ ଗୋଟେ ଲକିର ବର୍ଷ ଅଟେ, ଅର୍ଥାତ୍ ଭାଗ୍ୟବାନ ହେବାର ବର୍ଷ ଅଟେ 2023ଟା। ତ 2023 ଅର୍ଥାତ୍ ଜାନୁଆରୀ ମାସଠାରୁ ହିଁ ଆପଣ ଯେଉଁ କାମ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଆପଣ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଜବ୍ ମିଳିବାର ଚାନ୍ସ ରହିଛି, ଟଙ୍କା ହାତକୁ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କ ମନ ପ୍ରସନ୍ନ ରହିବ, ନିଜର କ୍ୟାରିୟର ବନେଇବେ ଆପଣ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, 2023ରେ ହେବାକୁ ଯାଉଛନ୍ତି, ଜବ୍ ମିଳିବାର ଫୁଲ୍ ସମ୍ଭାବନା ମଧ୍ୟ ରହିଛି। କାରଣ 30 ବର୍ଷ ପରେ ଏପରି ଏକ ସୁଯୋଗ ଆସିଛି ଯେଉଁଟାକି ଭାଗ୍ୟର ମାଲିକ ଭାଗ୍ୟର ସ୍ଥାନରେ ରହିବା, ପୁରା ଭାଗ୍ୟଟା ହିଁ ସାଥ ଦେବ। ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବହୁତ ବଢ଼ିଆ ରହିଛି ଏହି 2023ଟା ଜାନୁଆରୀ ମାସ। ତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଇବେ ଏହି ଜାନୁଆରୀ ମାସ ଠାରୁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, କାନ, ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଟିକେ ଅଧେ ଦେଖାଦେଇପାରେ, ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। କାରଣ ସୂର୍ଯ୍ୟଙ୍କ ସହ ରହିଛନ୍ତି ବୁଧଦେବ ଏବଂ ସପ୍ତମ ଘରେ ରହିଛନ୍ତି, ତ ଟିକେ ନିଜର ସ୍କିନ୍ ଜନିତ ସମସ୍ୟା ଯେମିତି ନ ହଉ କହିନା କିଛି ବି ଇଆଡ଼ୁ ସିଆଡ଼ୁ ମାନେ ସ୍କିନ୍ରେ ଲଗାନ୍ତୁନି ଏବଂ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ସଫିସିଏଣ୍ଟ ପାଣି ପିଅନ୍ତୁ, ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଅନ୍ତୁ, ଯେଉଁଟାକି ଆପଣଙ୍କ ଶରୀର ଭଲ ହେବ। କାରଣ ଆପଣ ବୁଧଦେବଙ୍କର ରାଶି ଅଟନ୍ତି। ତ ଯଦି ଆପଣ ଇଆଡ଼ୁ ସିଆଡ଼ୁ କିଛି ବି ନିଜ ସ୍କିନ୍ରେ ଲଗେଇଥିବେ ତ ବହୁତ ଜଲ୍ଦି ଆଲର୍ଜି ହେବାର ସମ୍ଭାବନା ଅଧିକରୁ ଅଧିକା ଥାଏ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘରର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ। ଶୁକ୍ର ଅଷ୍ଟମ ଘରେ ରହିଛନ୍ତି ତ ଭଲ ନାହିଁ। ଶୁକ୍ର ରାଶି ପରିବର୍ତ୍ତନ କରିବେ 22 ତାରିଖ ପରେ ହିଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। କାରଣ ଅଷ୍ଟମ ଘର, ଜାତକର ଅଷ୍ଟମ ଘରଟା ଏତେ ମାନେ ଭଲ ନଥାଏ, ଶୁଭ ଫଳ ମିଳିନଥାଏ ଅଷ୍ଟମ ଘର। ତ ବିଦ୍ୟାରେ ଟିକେ ଗଡ଼ବଡ଼ ଦେଖା ଦେଇପାରେ, ମନ ବିଚଳିତ ହେଇପାରେ। ଆପଣ ବହି ଖୋଲିବେ, ପଢ଼ିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମନ ଅନ୍ୟ ଆଡ଼େ ଭଟକି ମଧ୍ୟ ଯାଇପାରେ ଏବଂ ଅନ୍ୟ କାହା କଥାରେ ମଧ୍ୟ ଏହି ସମୟରେ ପଡ଼ିଯାଆନ୍ତୁନି। ବିଦ୍ୟାର୍ଥୀମାନେ ନିଜର ବୁଦ୍ଧି ଖଟେଇ ନିଜର ପରିଶ୍ରମ ଉପରେ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ଅନ୍ୟ କାହା ଉପରେ ବିଶ୍ୱାସ କରିକି ଆଗକୁ ବଢ଼ିବାର ଚେଷ୍ଟା ମଧ୍ୟ ମନକୁ ଯେମିତି ନ ଆସେ ସେଥିପ୍ରତି ଭାବନ୍ତୁ। କାରଣ ବହୁ ଜଣ ଏମିତି ବି ଥାନ୍ତି, ସାଙ୍ଗସାଥିମାନେ ହେଲ୍ପ କରିଦେବେ, ସାଙ୍ଗସାଥିମାନେ ବତେଇଦେବେ, ଏମିତି ବି ଭାବିଥାନ୍ତି। କିନ୍ତୁ ନିଜର ପରିଶ୍ରମ ଯେତେ ଆପଣ କରୁଛନ୍ତି ନା, ସେଇ ଅନୁସାରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। 22 ତାରିଖ ପରେ ବିଦ୍ୟାରେ ଟିକେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, କାରଣ 22 ତାରିଖ ପରେ ଶୁକ୍ରଦେବ ନବମ ଘରକୁ ପଳେଇ ଆସିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି ଏବଂ ଯେଉଁ ବିଦ୍ୟାର୍ଥୀମାନେ ସ୍କୁଲ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, 22 ତାରିଖ ପରେ କରିବା ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ଏତେ କିଛି ଭଲ ନାହିଁ। ଛୋଟ ଛୋଟ କଥାରେ କଳି ଝଗଡ଼ା ଦେଖା ଦେଇପାରେ, ଥାର୍ଡ଼ ପର୍ସନ୍ କେହି ଏଣ୍ଟ୍ରି ମଧ୍ୟ କରିପାରନ୍ତି, ସନ୍ଦେହ ମଧ୍ୟ ଦେଖା ଦେଇପାରେ, ଡାଉଟ୍ ମଧ୍ୟ।
ମାନେ ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଲଭମେଟ୍ ଆପଣଙ୍କୁ ଠକୁଛନ୍ତି, କିମ୍ବା ଏମିତି ବି ଲାଗିପାରେ ୟାର ଇଏ ମୋ ଲାଇକ୍ର ହିଁ ନାହିଁ ବୋଲି ଆପଣଙ୍କ ମନକୁ ମଧ୍ୟ ଆସିପାରେ। ତ ଟିକେ ସମ୍ଭାଳି ଯାଆନ୍ତୁ। ଏତେ କିଛି ଅଷ୍ଟମ ଘରେ ଶୁକ୍ର ରହିବା ଭଲ ନାହିଁ। ତ ନିଜକୁ କଣ୍ଟ୍ରୋଲ କରି ରଖନ୍ତୁ ଏବଂ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରନ୍ତୁନି। ଯେଉଁଟା ଆପଣଙ୍କ ଲଭମେଟ୍କୁ ପସନ୍ଦ ନାହିଁ, ସେମିତିକା ଟପିକ୍ କିଛି ଉଠାନ୍ତୁ ନାହିଁ। ଯେଉଁଟା ଆପଣ ଏଯାଏଁ ନିଜେ ବି ଜାଣି ବି ନଥିବେ, ସେମିତି ଅନ୍ୟ କାହା କଥାରେ ପଡ଼ିକି ସନ୍ଦେହ ମଧ୍ୟ କରନ୍ତୁ ନାହିଁ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ହେଲେ ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଭଲ ସ୍ଥିତିରେ ରହିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ରହିବ, ସ୍ନେହ ରହିବ, ଅଣ୍ଡରଷ୍ଟାଣ୍ଡିଂ ରହିବ। ଯଦି ବି କିଛି ଘର ପରିବାର ଲୋକଙ୍କୁ ନେଇ କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, କିଛି ପୁରୁଣା କଥା କିମ୍ବା କିଛି ଗୋଟେ ଏମିତି ଗୋଟେ କଥା ଘଟି ଯାଇଥିଲା ଯେଉଁଟାକି କେହି କାହାକୁ କ୍ଷମା ମଧ୍ୟ କରିପାରୁନଥିଲେ, ତ ଏହି ସମୟ ଦୁଇ ଦାମ୍ପତ୍ୟ ମିଶିବାର ସମୟ ଆସିଯାଇଛି। ବହୁତ ବଢ଼ିଆ ରହିଛି, କାରଣ ଗୁରୁଦେବ ଭଲ ସ୍ଥିତିରେ ରହିଛନ୍ତି। ଗୁରୁଦେବ ହିଁ ଗୋଟେ ଦାମ୍ପତ୍ୟ ଜୀବନର ସୁଖର କାରକ ଅଟନ୍ତି, ଧନ ଦୌଲତର କାରକ ଅଟନ୍ତି ଏବଂ ବିଦ୍ୟାର କାରକ ମଧ୍ୟ ଅଟନ୍ତି। କିନ୍ତୁ ଗୁରୁଦେବ ଦଶମ ଘରେ ରହିଛନ୍ତି ଏବଂ ଆପଣଙ୍କର ବିଦ୍ୟାର୍ଥୀ ମାନଙ୍କର ଦେଖନ୍ତୁ, ପଞ୍ଚମ ଘରୁ ବିଚାର କଲେ ପଞ୍ଚମ ଘରର ମାଲିକ ରହିଛନ୍ତି ଅଷ୍ଟମ ଘରେ ଏବଂ ପଞ୍ଚମ ଘରେ ରହିଛନ୍ତି କେତୁ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ କିଛି ଭଲ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନଟା ବହୁତ ସୁଖମୟରେ କଟିବ। ଦୁଇ ଦାମ୍ପତ୍ୟ ମିଶି କିଛି ଯଦି ପ୍ଲାନ୍ କରିବେ ନିଜ ଘର ସଂସାରକୁ ଆଗକୁ ବଢ଼ାଇବା ପାଇଁ, ତ ଆହୁରି ବଢ଼ିଆ ରହିଛି। ଆପଣଙ୍କର ଭାଗ୍ୟଟା ମଧ୍ୟ ସାଥ ଦେବାକୁ ଲାଗିବ। କିଛି ଘର ନିର୍ମାଣ କାମ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ। ମିଥୁନ ରାଶି ବେଳେ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି 2023ରେ, ତ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି, କାରଣ 30 ବର୍ଷ ପରେ ଆପଣଙ୍କ ରାଶିରେ ଏପରି ଏକ ସୁଯୋଗ ଆସୁଛି ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭାଗ୍ୟଟା ସାଥ ଦେବାକୁ ଲାଗିବ। ଏବଂ ଏହି ସମୟରେ ଯାହା ବି ଡିସିସନ୍ ନେବେ, ଆପଣ ନିଜ ହିସାବରେ ନିଅନ୍ତୁ ଡିସିସନ୍ଟା, କାରଣ ଆପଣଙ୍କ ରାଶିରେ ବହୁତ ବଢ଼ିଆ ରହିଛି, ଭାଗ୍ୟରେ ମଧ୍ୟ ସାଥ ଦେବାକୁ ଲାଗିଛି। ତ ନିଜର ବୁଦ୍ଧି ଖଟେଇ ନିଜେ ହିଁ ଡିସିସନ୍ ନିଅନ୍ତୁ, ଅନ୍ୟ କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସଟା ବହୁତ ବଢ଼ିଆ ଚାଲିବ ଏବଂ କଷ୍ଟମର ମଧ୍ୟ ଆସିବେ, ଆପଣଙ୍କର ବିଜନେସ୍ ଆଗେଇବେ। ବହୁତ ବଢ଼ିଆ ରହିଛି ଚାରିଦିଗରୁ କହିବାକୁ ଗଲେ। ତ କ'ଣ କରିବେ ମିଥୁନ ରାଶି ବାଲେ କି ଆହୁରି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ମିଥୁନ ରାଶି ବାଲେ ଗଣେଶଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଯେତେ ଗଣେଶ ଭଗବାନଙ୍କୁ ସ୍ମରଣ କରିବେ, ଯେତେ ଓମ୍ ଗଣ ଗଣେଶାୟ ନମଃ ମନ୍ତ୍ର ଜପ କରିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ। କିମ୍ବା ଆପଣ ଓମ୍ ଗଣ ଗଣପତି ନମଃ ମଧ୍ୟ କହିପାରନ୍ତି। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ପ୍ରଥମେ ତ ଆପଣ ପ୍ରାୟ ଦେଖିବେ ବିଜନେସ୍ କରୁଥାନ୍ତି ମିଥୁନ ରାଶିରେ, ତ ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବାକୁ ଲାଗିବ। ଏବଂ ଆପଣଙ୍କ ଲାଇଫରେ ସମସ୍ତଙ୍କ ପ୍ରତି ଆପଣ ଭଲ ବିଚାର ରଖିଥିଲେ ମଧ୍ୟ, ସମସ୍ତଙ୍କ ପାଇଁ ଭଲ କରିଲେ ମଧ୍ୟ, ଲାଇଫରେ କେତୋଟି ଜାଗାରେ ଆପଣ ଏକଲା ଫିଲ୍ କରିଦେଇଥାନ୍ତି। କାରଣ ଆପଣଙ୍କର ଯେତେବେଳେ ଗୋଟେ ସାହାଯ୍ୟ ସମୟ ଆସିଥାଏ, ସାହାଯ୍ୟ ମାଗିବାର, ମାଗି ତ ନଥାନ୍ତି, କିନ୍ତୁ ଆପଣଙ୍କ କଷ୍ଟ ସମୟ ଯେଉଁଟା କୁହାଯାଏ, ସେଇ ସମୟରେ ଆପଣଙ୍କୁ କେହି ସାହାଯ୍ୟ ମଧ୍ୟ କରିନଥାନ୍ତି। ସେଇ ସମୟରେ ଆପଣ ବହୁତ ଏକଲା ଫିଲ୍ କରିଥାନ୍ତି। ଗଣେଶ ଭଗବାନଙ୍କୁ ଆପଣ ଯେତେ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ଜୀବନରେ ଏସବୁ ଯେଉଁ ଦୁଃଖ କଷ୍ଟ ଯେଉଁ ଚାଲି ଆସୁଛି, ସେଇଟା ଦୂର ହେବାକୁ ଲାଗିବ। ଏବଂ ବୁଧଦେବଙ୍କର ବୀଜ ମନ୍ତ୍ର ମୁଁ କହୁଛି, ଶୁଣନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ସମସ୍ତେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ, ଆପଣଙ୍କୁ ମାନେ ରେସପେକ୍ଟ ଦେବେ, ସ୍ନେହ ଆଦର ଦେବେ, ସମସ୍ତେ ଆପଣଙ୍କ ସହ ମିଶିବାକୁ ଲାଗିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।